ବର୍ତ୍ତମାନ ଆମେ ଯାଉଛୁ ଇମାମୀ ଜଗନ୍ନାଥ ମନ୍ଦିର, one of the famous temple of Baleswar and Odisha. Time ହେଇଛି 2:30। ପାଗ ବହୁତ ସୁନ୍ଦର ଅଛି, ବର୍ଷା ହେବାର ବି ସମ୍ଭାବନା ଅଛି। ମନ୍ଦିର ବି ଫାଙ୍କା ଅଛି। ଆମେ ଏବେ ଯାଉଛୁ, ଜୋତା, ହେଲମେଟ୍, ବ୍ୟାଗ ସବୁ ଷ୍ଟାଣ୍ଡରେ ରଖିବୁ, ତାପରେ ଯିବୁ। ଟିଡିଡି। ଏବେ ମନ୍ଦିର ଭିତରକୁ ପ୍ରବେଶ କଲୁ। ବହୁତ ଶାନ୍ତ ପରିବେଶ। ବର୍ଷାର ବି ସମ୍ଭାବନା ଅଛି। ଲୋକମାନଙ୍କ ପାଇଁ ବହୁତ ସୁବିଧା ଅଛି। ବହୁତ ପରିଷ୍କାର ପରିଚ୍ଛନ୍ନରେ ମନ୍ଦିରଟି ମେଣ୍ଟେନ୍ ହେଇକି ଅଛି। ପହଡ଼ ପଡ଼ିଛି ଠାକୁରଙ୍କର, ତେବେ ପ୍ରବେଶ ନିଷେଧ। ଭୋଗ ସେବା ଚାଲିଛି। ଯେଉଁମାନେ ପ୍ରସାଦ ଅର୍ପଣ କରିବେ, ସେମାନେ ଯାଇକି ଏଇ ପାଖ ବିଲ୍ଡିଂରେ ପ୍ରସାଦ ସେବନ କରିପାରିବେ।
ମନ୍ଦିର ସାଇଡ଼ରେ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର କଳାକୃତି ହୋଇଛି। ଯେମିତି ଆମେ ପୁରୀ ମନ୍ଦିର ବା କୋଣାର୍କ ମନ୍ଦିରର ଚକ ଦେଖୁଥିବେ, ସେମିତି ଏଇଠି ବି ଗଢ଼ା ହେଇଛି। ସାଇଡ଼ରେ ଆଠ ଆଠଟି ଚକ ରହିଛି ଆଉ ଫ୍ରଣ୍ଟରେ ଚାରିଟା ଘୋଡ଼ା ବି ଅଛି। ମନ୍ଦିରର ଉଚ୍ଚତା ପାଖାପାଖି 78 ଫୁଟ। ଆଉ ଏ ମନ୍ଦିରଟି 2009 ମସିହାରେ ଗଢ଼ା ହୋଇଥିଲା। ଏଇଟା କମ୍ପ୍ଲିଟ୍ ହେବା ପାଇଁ ପାଖାପାଖି 4.5 ଇୟର୍ସ ଲାଗିଯାଇଥିଲା। ଏଇ ମନ୍ଦିରଟି ଇମାମୀ ଜଗନ୍ନାଥ ମନ୍ଦିର ଏଇଥିପାଇଁ କୁହାଯାଉଛି, କାହିଁକିନା ଏଇଠି ଯେଉଁ ଟଙ୍କା ଖର୍ଚ୍ଚ ହୋଇଥିଲା ମନ୍ଦିରଟିକୁ ନିର୍ମାଣ କରିବା ପାଇଁ, ପାଖାପାଖି 17 କୋଟି ଟଙ୍କା, ଯାହାକି ଏଇ ପାଖରେ ଥିବା ଇମାମୀ ପେପର ମିଲ୍ସ ଦେଇଥିଲେ। ରାତି ଟାଇମ୍ରେ ଏଇ ମନ୍ଦିରର ଦୃଶ୍ୟ ଆହୁରି ବି ବଢ଼ିଆ ଲାଗେ, କାହିଁକିନା ସବୁଆଡ଼େ ଲାଇଟ୍ସ ଲାଗିଛି। ଆପଣମାନେ ଯଦି ଆସୁଛନ୍ତି ରେମୁଆର କ୍ଷୀରଚୋରା ଗୋପୀନାଥ ମନ୍ଦିର, ତାହେଲେ ନିଶ୍ଚୟ ଏଇଠିକି ଆସନ୍ତୁ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ଏଇଠିକାର ଆକ୍ଚୁଆଲ୍ ଲୋକେସନ୍ ହେଉଛି ବାଳଗୋପାଳପୁର, ଯାହାକି ବାଲେଶ୍ୱର ଟାଉନରୁ ଆପଣମାନଙ୍କୁ 12ରୁ 15 କିଲୋମିଟର ଭିତରେ ପଡ଼ିବ। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ସେକ୍ସନ୍ ଲେଖିବେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ଟିଲ୍ ଦେନ୍ ରହୁଛି, ନମସ୍କାର, ଜୟ ଜଗନ୍ନାଥ।